ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ସହଜ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆଜି ଆମେ ବନେଇବା ପାଣି କଖାରୁ ଆଉ ମୁଗର ଡାଲମା। ପାଣି କଖାରୁ ମୁଗର ଡାଲମାଟା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, କରିବା ପାଇଁ ବି ସେତିକି ସହଜ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ମୁଗକୁ ଭାଜି ନେବା। ଗୋଟେ ଛୋଟ ତାଟିଆ ମୁଗ ମୁଁ ନେଇଯାଇଛି। ମୁଗକୁ ଆମେ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା ଆଉ ଲଗାତାର ଏମିତି ତାକୁ ଭାଜିବା, ନହେଲେ ଛାଡ଼ିଦେଲେ ମୁଗଟା ତଳପଟୁ ପୋଡ଼ିଯିବ ଆଉ ଉପରର ମୁଗ ଗୁଡ଼ାକ କଞ୍ଚା ରହିଯିବ। ଏହିପରି ଖଡ଼ିକାରେ ଗୋଳେଇ ଗୋଳେଇ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। କିଛି ସମୟ ଭାଜିବା ପରେ ମୁଗର କଲର୍ଟା ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ମୁଗକୁ ଭଲରେ ଧୋଇ ନେବା। ଧୋଇବା ପାଇଁକି ଏବେ ତ ମୁଗଟା ଗରମ ଅଛି, ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ପୂରେଇ ନେଲି। 2-3 ଥର ଆକୁ ପାଣିକୁ ଚେଞ୍ଜ କରି ମୁଗଟାକୁ ଧୋଇ ନେବା ଆଉ ଡାଲମା କଲାବେଳେ ଆକୁ ୟୁଜ୍ କରିବା। ଏଇଟା ହେଉଛି ଗୋଟେ ଛୋଟ ପାଣି କଖାରୁ ଆଉ ଏଇଟା କଷି ବି ଅଛି। ପ୍ରଥମେ ଆମେ ପାଣି କଖାରୁ ଚୋପାଟାକୁ ବାହାର କରିନେବା। ଏବେ ଆମେ ପାଣି କଖାରୁ ଦୁଇ ସାଇଡ଼କୁ କଟ୍ କରିବା। ଆଗପଟ ଆଉ ପଛପଟ ଦୁଇଟା ସାଇଡ଼୍ କଟ୍ କଲା ପରେ ଆକୁ ମଝିରୁ ଫାଳ କରିନେବା। ଗୋଟେ ଫାଳକୁ ଆଉ ଦୁଇ ଖଣ୍ଡ କରିଦେବା ଆଉ ମଝିରେ ଯେଉଁ ମଞ୍ଜି ଅଂଶଟାକୁ ବାହାର କରିନେବା। ଏଇଟା କଷି ପାଣି କଖାରୁ, ସେଥିପାଇଁ ଏଥିରେ ବେଶୀ ମଞ୍ଜି ନାହିଁ, ଛୋଟ ଛୋଟ ମଞ୍ଜି ଅଛି। କିନ୍ତୁ ଯଦି ବଡ଼ ପାଣି କଖାରୁ ଆପଣ ୟୁଜ୍ କରୁଛନ୍ତି, ସେଥିରେ ବହୁତ ବଡ଼ ବଡ଼ ମଞ୍ଜି ଥାଏ। ଆକୁ ଛୋଟ ଛୋଟ କରି କାଟି ନେବା, ଏପଟୁ ଆଉ ସେପଟୁ କରି ପତଳା ପତଳା କରି କାଟି ନେବା। ପାଣି କଖାରୁକୁ ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି ଏଇ ପ୍ଲେଟ୍ରେ, ଆପଣ ଦେଖିପାରୁଥିବେ ଏହାର ସାଇଜ୍କୁ। ଆକୁ ଆମେ କୁକରରେ ରାନ୍ଧିବା। ଡାଲମା ତିଆରି କରିବା ପାଇଁ ମୁଁ କୁକରକୁ ଗରମ କରିନେଇଛି। ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବା। ଏଇଟା ହେଉଛି ରିଫାଇନ୍ ତେଲ। ତେଲଟା ଗରମ ହେଲା ପରେ ସେଥିରେ ଫୁଟଣ ପକାଇବା ଗୋଟେ ଟି ସ୍ପୁନ୍। ଫୁଟଣଟା ଯେତେବେଳେ ଫୁଟିଯିବ, ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ପକାଇବା। ଟମାଟୋକୁ ମୁଁ ଧୋଇକି କାଟିକି ଛୋଟ ଛୋଟ କରିକି ରଖିଥିଲି। ରସୁଣକୁ ମୁଁ କୁଟିକି ରଖିଥିଲି ଚୋପା ଛଡ଼େଇକି, ରସୁଣକୁ ବି ସେଥିରେ ପକାଇଦେବା। ଆଉ ଲୁଣ ଅଧା ଟି ସ୍ପୁନ୍ ମୁଁ ଆଡ଼୍ କରିଛି ଏଠି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଟିକେ କମ୍ ଅଧିକା କରିପାରିବେ। ଅଧା ଟି ସ୍ପୁନ୍ ନେଇଯାଇଛି ହଳଦୀ ଗୁଣ୍ଡ ଆଉ ଗୋଟେ ଟି ସ୍ପୁନ୍ ନେଇଯିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଗୋଳେଇ ନେବା। ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। କିଛି ସମୟ ରାନ୍ଧିବା ପରେ ଟମାଟୋଟା ଏବେ ସଫ୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ ଟମାଟୋଟା ଫିଟି ବି ସାରିଲାଣି। ଏହି ସମୟରେ ଆମେ ଏଥିରେ ପକାଇବା ମୁଗକୁ। ଭଜା ମୁଗରୁ ପାଣି ନିଗାଡ଼ିକି ମୁଁ ରଖିଥିଲି, ତା ସାଙ୍ଗରେ କାଟିଥିବା ପାଣି କଖାରୁକୁ ବି ନେଇଯିବା। ସବୁ ଇନଗ୍ରିଡ଼ିଏଣ୍ଟସକୁ ଗୋଳେଇ ନେବା। ପାଣି କଖାରୁ ଆଉ ମୁଗକୁ ଆମେ ଧୋଇକି ଏଥିରେ ପକାଇଛେ, ଏଥିରେ ପାଣି ଅଂଶ ବାହାରିବ, ସେଥିପାଇଁ କି ଟିକେ ସମୟ ପର୍ଯ୍ୟନ୍ତ ଏଇଟା ଶୁଖିଲା ହେଲା ପର୍ଯ୍ୟନ୍ତ ଆକୁ ହାଇ ଫ୍ଲେମ୍ରେ ଗୋଳେଇ ନେବା। କିଛି ସମୟ କୁକ୍ କଲା ପରେ ଏବେ ମୁଗ ଆଉ ପାଣି କଖାରୁଟା ଶୁଖିଲା ହେଇଯାଇଛି। ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଢାଳି ନେବା। ଏଥିରେ ମୁଁ ଗୋଟେ ଅଥବା ଦେଢ଼ ଗ୍ଲାସ୍ ପାଣି ମିକ୍ସ କରିବି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପାଣିର ମାତ୍ରା ଟିକେ କମ୍ ଅଧିକା କରିପାରିବେ। ଯେମିତିକି ଯଦି ଆପଣଙ୍କୁ ପାଣିଆ ଡାଲମା ପସନ୍ଦ, ତାହେଲେ ଟିକେ ଅଧିକା ପାଣି ଦେବେ। ଯଦି ଆପଣ ଶୁଖିଲା କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ କମ୍ ପାଣି ନେବେ। ଆକୁ ଟେଷ୍ଟ କରିକି ଏଇ ସମୟରେ ଟିକେ ଲୁଣ ପକାଇ ନେବା। ମୁଁ ଆକୁ ଟେଷ୍ଟ କଲି, ଲୁଣର ମାତ୍ରା ଟିକେ କମ୍ ଅଛି ଆଉ 1/4 ଟି ସ୍ପୁନ୍ ଲୁଣ ଏଠି ମୁଁ ନେଇଯାଇଛି। ପାଣି ବି ଆଉ ଟିକେ ଦେଇଦେଇଛି, ମୁଁ ଦେଢ଼ ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଦେଲି। ସବୁ ଇନଗ୍ରିଡ଼ିଏଣ୍ଟସକୁ ପୁଣି ଥରେ ଗୋଳେଇ ନେବା। ଏବେ ଆମେ କୁକରର କଭରଟା ବନ୍ଦ କରିକି ଆକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦୁଇଟା ହୁଇସିଲ୍ ଦେଲା ପରେ ଫ୍ଲେମ୍କୁ ବନ୍ଦ କରିବା। 15-20 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଯେତେବେଳେ ଏଥିରୁ ବାମ୍ଫ ପଳେଇଯିବ, ତାକୁ ଖୋଲିବା। ଦୁଇଟା ହୁଇସିଲ୍ ଦେଲା ପରେ 20 ମିନିଟ୍ ପର୍ଯ୍ୟନ୍ତ ମୁଁ କୁକରକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଏଥିରୁ ବାମ୍ଫ ପଳେଇ ଯାଇଛି। କୁକରଟିକୁ ଖୋଲିଦେବା। ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି। ମୁଗ ଡାଲି ଆଉ ପାଣି କଖାରୁ ସବୁ ସିଝି ଯାଇଛି। ଏବେ ଡାଲମାରେ ପକାଇବା କାଟିଥିବା ଧନିଆ ପତ୍ର ଆଉ ତା ସାଙ୍ଗରେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ। ପୁଣି ଥରେ ସବୁ ସାମଗ୍ରୀକୁ ମିକ୍ସ କରିନେବା। ସର୍ଭିଂ ପାଇଁ ଡାଲମାକୁ ଗୋଟେ ଜାଗାରେ ନେଇଯିବା। ଆପଣ ଦେଖିପାରୁଥିବେ ଏହାର କଲର୍ଟା କେତେ ବଢ଼ିଆ ଆସିଛି। ଆମେ ଏଥିରେ ଟମାଟୋ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁ ଆଡ଼୍ କରିଥିଲେ, ସେଥିପାଇଁ କଲର୍ଟା ବହୁତ ବଢ଼ିଆ ଆସିଛି। ଆପଣମାନେ ବି ତ ବହୁତ ଥର ଘରେ ପାଣି କଖାରୁ ଅଥବା ଲାଉର ଡାଲମା ବନାଉଥିବେ ମୁଗ ଦେଇକି, କାରଣ ଏଇଟା ଆମ ଓଡ଼ିଆମାନଙ୍କର ଗୋଟେ ବହୁତ ଭଲ ଖାଦ୍ୟ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଆପଣଙ୍କୁ କେଉଁ ରେସିପି ଦରକାର, ଆପଣ କେଉଁ ରେସିପି ଶିଖିବାକୁ ଚାହୁଁଛନ୍ତି, ଯଦି କିଛି ସେପରି ଅଛି, ତାକୁ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ବହୁତ ପ୍ରକାର ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।